ବରଗଡ଼ ସହରରେ ଦିନକୁ ଦିନ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବାରୁ କଲେଜ ରୋଡ ତଥା ରୋହିଣିଆ ଅଞ୍ଚଳବାସୀ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଅବସରରେ କଲେଜ ରୋଡରେ ଏକ ଫାଣ୍ଡି ସ୍ଥାପନ ସହ ଜନସାଧାରଣଙ୍କର ସୁରକ୍ଷାକୁ ନେଇ ସୁନିଶ୍ଚିତ କରିବା ପାଇଁ ନିରନ୍ତର ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ସେହିପରି ପଞ୍ଚାୟତ କଲେଜ ରୋଡ ମୁଖ୍ୟ ରାସ୍ତାରେ ସିସିଟିଭି କ୍ୟାମେରା ଲଗାଯିବା ସହ ଉଜ୍ଜ୍ୱଳ ଆଲୁଅର ବ୍ୟବସ୍ଥା ତଥା ଦ୍ରୁତ ଗତିରେ ଯାଉଥିବା ଯାନବାହନ ନିୟନ୍ତ୍ରଣ ଆଦି ଉଲ୍ଲେଖ ଅଛି। ଏନେଇ କଲେଜ ରୋଡ ୱାର୍ଡ ନମ୍ବର 12, 13, 14, 15, 3 ତଥା ରୋହିଣିଆ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ବରଗଡ଼ ଏସ୍ପି ଅଫିସରେ ପହଞ୍ଚି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତିଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ୱାର୍ଡ ନମ୍ବର 13ର କାଉନସିଲର କବିତା ବେହେରା, ୱାର୍ଡ ନମ୍ବର 15ର କାଉନସିଲର ଅକ୍ରୁର ବାରିକ, ଆଇନଜୀବୀ କାଳିଆ ଚରଣ ଦାସ, ଅନ୍ନପୂର୍ଣ୍ଣା ପାଣିଗ୍ରାହୀ, ମନୋଜ କୁମାର ଦାସଙ୍କ ସମେତ ବରଗଡ଼ ରୋହିଣିଆର ବହୁ ପୁରୁଷ ଓ ମହିଳା ସାମିଲ ହୋଇଥିଲେ।
ମହାବିଦ୍ୟାଳୟର ଗୋଟେ ଛାତ୍ର। ଆଉ ଆପଣ ଜାଣିଥିବେ, କିଛି ଦିନ ତଲେ ଗୋଟେ ନିରୀହ ମହିଳାର ହତ୍ୟା କରାଯାଇଛେ ଆମର ପଞ୍ଚାୟତ କଲେଜର ପାର୍କ ପାଖେ, ଯେନ୍ଟାକି ଗୋଟେ ବହୁତ ନିନ୍ଦନୀୟ, ବହୁତ ବଡ଼ ନିନ୍ଦନୀୟ ଘଟଣା ଏ। ଆଉ ଇ କାମ ବରଗଡ଼ର କିଛି ତାର ମାନେ ଦୁର୍ବୃତ୍ତ ମାନେ ଡ୍ରଗ୍ ଆକ୍ଟିଭିଷ୍ଟ ମାନେ କରୁଛନ୍, ଯେନ୍ଟାକି ଆମେ ୱାର୍ଡ଼ ନମ୍ବର 13ର ସବୁ ଜନସାଧାରଣ ଆର୍ ପଞ୍ଚାୟତ ମହାବିଦ୍ୟାଳୟ ତଥା ପାଖାପାଖି ସବୁ ଷ୍ଟୁଡେଣ୍ଟ ମାନେ ଆସିକରି ଏସ୍ପି ଆଜ୍ଞାଙ୍କୁ ଦରଖାସ୍ତ ଦେଇଯାଇଛୁଁ ଯେ ଆମର କଲେଜ ନୁ ଗୋଟେ ଆଉଟପୋଷ୍ଟ ଦିଆଯାଉ, ଯେନୁ କି ସବୁବେଳେ ପୁଲିସ ମାନେ ତୈନାତ ରହିବେ, ପେଟ୍ରୋଲିଂ କରାଯାଉ, ସବୁବେଳେ ଲାଇଟ୍ର ବ୍ୟବସ୍ଥା କରାଯାଉ।
ବାଟେ ଛେକୁଛନ୍, ପଇସା ମାଗୁଛନ୍, ଆଉ କହିଲେ ପିଟୁମ୍ ବୋଲୁଛନ୍, 200 ହେଲେ ଦିଅ, 500 ହେଲେ ଦିଅ ବୋଲୁଛନ୍। ଆର୍ ପରଦିନ ବି ଏନ୍ତା କେସ୍ଟେ ହେଇଛେ ପଟିରେ, ଆମର ଡାଙ୍ଗେର ପଟିରେ ଗୋଟେ ପିଲାକେ ଛେକିଥିଲେ, 200 ଟଙ୍କା ଦିଅ ବୋଇଲେ, ନାଇଁ ଦେଲେ ପିଟୁମ୍ ବୋଇଲେ। ଫେର୍ ଆମର ରୋହିଣିଆର ଚାରି ପାଞ୍ଚଟା ପିଲା ହେଲେ ତାକୁ ଛାଡ଼ିଛନ୍। ବୋଇଲେ ଏନ୍ତା କିସମର ହେବା ବୋଇଲେ ତ ମହା ମୁସ୍କିଲ ହେଲାନ ଏଇଟା। ସୁନା ଚେନ୍ ଏବେ ଗୋଟେ ମାଷ୍ଟରଟାକୁ ଘିଚିଲେ, ତାର ମରିଗଲା ବି। ସେନୁ ସୁନା ଚେନ୍ ବି ପିନ୍ଧିଥିଲା, ଆରୁ ସୁନା ଚେନ୍ କାଟବାର ବାହାନାରେ ତାର ବ୍ୟାଙ୍କ ବି କାଟି ହେଇଗଲା, ସେ ମରିଗଲା।
ଆମେ ଏଇଠାନେ ଏଇଥିର୍ ଲାଗି ଆଇଛୁ, ଏସ୍ପି ଅଫିସ୍କେ ଆଇଛୁ। ଆମେ ଧାଙ୍ଗେର, ଖଣଦା, ଆମର ଗାଁସୀମା, ମାଲିପାଲି ସମସ୍ତେ, ରୋହିଣିଆ ସମସ୍ତେ ଆଇଛନ୍। ଆମର ଆସବାର କାରଣ ଏଇଟା ଯେ ଆମର ପଞ୍ଚାୟତ କଲେଜ ରୋଡ଼ରେ ଯେତ୍କି ଅନ୍ୟାୟ ହଉଛେ, ଗୁଣ୍ଡାଗିରି ଚାଲିଛେ, ଉଷ କରେସ ଫରେସ ଖାଇକରି ଗୋଟେ ଲେଡ଼ିସ୍ଟେ ଏବେ ମରିଗଲେ, ତାଙ୍କର ଚେନ୍ ଘିଚି ନେଲେ ଆର୍ ସେ ଲେଡ଼ିସ୍ ମରିଗଲେ, ପଛେ ମରିଗଲେ। ତ ସେନ ଆମର ପୋଲିସ ଇଏର କିଛି ଇଏ ନାଇନ ନା, ସେ ଲାଇନ୍ର ବତି ବି ଟିକେ ଭଲ୍ ନାଇଁ ଜଲବା। ତ ଆମେ ହେଥିଲାଗି ରିକ୍ୱେଷ୍ଟ କରି ଆଇଛୁ ଯେ ସେନ ଗୋଟେ ଫାଣ୍ଡିଟେ ହଉ।
ମୋ ନାଁ କବିତା ବେହେରା, କାଉନସିଲର, ୱାର୍ଡ଼ ନମ୍ବର 13। ଆଜି ଆମର କଲେଜ ରୋଡ଼ରେ ଗୋଟେ କ୍ରାଇମ୍ଟେ ହେଇଥିଲା। ଗୋଟେ ଲେଡ଼ିସ୍ ଗୋଟେକୁ ଚେନ୍ ଖିଚି କରି ମାନେ ତାଙ୍କର ଡେଥ୍ ହେଇଯାଇଥିଲା। ତ ସେଇଥିଲାଗି ଆମେ ଆସିଥିଲୁ। ଆମ ଏରିଆରେ ଏତେ କ୍ରାଇମ୍ ହେଉଛି, ସେଥିଲାଗି ଗୋଟିଏ ପାଣ୍ଠିଟେ କି କ୍ୟାମେରା ଏଇସବୁ ବ୍ୟବସ୍ଥା କରୁନ୍, ସାହାଯ୍ୟ କରୁନ୍ ବୋଲି କହିଥିଲୁ। ସାର୍ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇ ଜାଗାରେ ପୋଲିସର ପାଣ୍ଠିଟେ ଲାଗିବ, ନହେଲେ ପାଣ୍ଠିଟେ ହେବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ତି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.